ରାଜ୍ୟରେ କରୋନା ମୁକାବିଲା ସ୍ଥିତି ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରାମର୍ଶ। ସାଧାରଣ ଲୋକ ଓ ପ୍ରଶାସନିକ ଅଧିକାରୀଙ୍କୁ ଧର୍ମେନ୍ଦ୍ର ପରାମର୍ଶ ଦେବା ସହ ଲୋକଙ୍କୁ ନାଲି ଆଖି ନୁହେଁ, ବୁଝାଇବାକୁ ପଡ଼ିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଖା, ଭୁଞ୍ଜ, ଗିଳର ଅର୍ଥ ସମାନ, କିନ୍ତୁ ଭାବାର୍ଥ ଅଲଗା ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେ ଏକ ଭିଡିଓ ବାର୍ତ୍ତା ଜାରି କରି ଆହୁରି କହିଛନ୍ତି ଯେ ଆଜି ସମସ୍ତେ କଥା ମାନୁଛନ୍ତି, ନହେଲେ ରଥଯାତ୍ରା ଭଲରେ ହୋଇନଥାନ୍ତା। କଥା ମାନିବା ଯୋଗୁଁ ରଥଯାତ୍ରା ସୁରୁଖୁରୁରେ ହେଲା, ନାଲି ଆଖି ପାଇଁ ନୁହେଁ। ଆଇନ ପାଳନ କରାଉଥିବା ବନ୍ଧୁମାନଙ୍କୁ ବୁଝାଇବାକୁ ପଡ଼ିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପ୍ରଶାସନରେ ଥିବା ଅଧିକାରୀ ବନ୍ଧୁମାନଙ୍କୁ ସଂଯମ ସନ୍ତୁଳନ ଦେଖାଇବାକୁ ପଡ଼ିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ବ୍ୟବସ୍ଥାରେ ଥିବା ଲୋକ ସମ୍ବେଦନଶୀଳତାକୁ ବୁଝିବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଯେ ପର୍ଯ୍ୟନ୍ତ ଔଷଧ ଆସିନାହିଁ ସେ ପର୍ଯ୍ୟନ୍ତ ଆମକୁ ମାସ୍କ, ସାମାଜିକ ଦୂରତା ଆଉ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନିୟମକୁ ମାନିବା ପାଇଁ ପଡ଼ିବ। ଏଇଟା ଆମ ସମସ୍ତଙ୍କର ମନ ପ୍ରସ୍ତୁତ ହେବା ଦରକାର। ଯେଉଁମାନଙ୍କର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କର ରେସ୍ପନ୍ସିବିଲିଟି ଅଧିକା। ଆଜି ସମସ୍ତେ ଗୋଟିଏ କଥାକୁ ମାନୁଛନ୍ତି, ନ ମାନିଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଏତେ ସୁରୁଖୁରୁରେ ହେଇପାରିନଥାନ୍ତା। କାରଣ ନାଲି ଆଖି ଯୋଗୁଁ ସେଠି ଜଗନ୍ନାଥଙ୍କ ରଥଯାତ୍ରା ସୁରୁଖୁରୁରେ ହେଲା ଏମିତି ନୁହେଁ। ବ୍ୟବସ୍ଥାପକରେ ଥିବା ବନ୍ଧୁମାନଙ୍କୁ ଏ କଥାକୁ ବି ବୁଝିବା ପାଇଁ ପଡ଼ିବ, ସମାଜକୁ ବୁଝିବା ପାଇଁ ପଡ଼ିବ। ମହାପ୍ରଭୁଙ୍କର ଆଦର୍ଶକୁ ପଥେୟ କରି ଓଡ଼ିଆ ସମାଜ ନିଜକୁ ସମ୍ଭାଳୁ ଆଉ ଗୋଟିଏ ଆଦର୍ଶ ପ୍ରସ୍ତୁତି କରୁ, ଏଇଟା ହିଁ ମୋର ନିବେଦନ।